ସଚିନଙ୍କ ଘରେ ବାଜିବ ସାହାନାଇ। ମାର୍ଚ୍ଚ 5ରେ ବାହା ହେବେ ଅର୍ଜୁନ। ସାନିଆଙ୍କ ହାତ ଧରିବେ ସଚିନଙ୍କ ପୁଅ ଅର୍ଜୁନ। ଖୁବ୍ ଶୀଘ୍ର ସଚିନ ତେନ୍ଦୁଲକରଙ୍କ ଘରେ ବାଜିବ ସାହାନାଇ। ସଚିନଙ୍କ ପୁଅ ଅର୍ଜୁନ ତେନ୍ଦୁଲକରଙ୍କର ନିକଟରେ ନିର୍ବନ୍ଧ ସରିଥିବା ବେଳେ ସେ ଖୁବ୍ ଶୀଘ୍ର ବିବାହ କରିବାକୁ ଯାଉଛନ୍ତି। ଆଇପିଏଲ୍ 2026 ପୂର୍ବରୁ ତାଙ୍କ ବିବାହ ପାଇଁ ପ୍ରସ୍ତୁତି ଆରମ୍ଭ ହେବ ବୋଲି ସୂଚନା ମିଳିଛି। ମାର୍ଚ୍ଚ 5 ତାରିଖରେ ଏହି ବିବାହ ଉତ୍ସବ ଅନୁଷ୍ଠିତ ହେବ। ମାର୍ଚ୍ଚ 5 ତାରିଖରେ ସାନିଆଙ୍କ ହାତ ଧରିବେ ଅର୍ଜୁନ। ତେବେ ମାର୍ଚ୍ଚ 3 ତାରିଖରୁ ବିବାହ ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ଆରମ୍ଭ ହେବ। ବିବାହ ଉତ୍ସବ ମୁମ୍ବାଇରେ ଅନୁଷ୍ଠିତ ହେବା ପାଇଁ ସ୍ଥିର ହୋଇଥିବା ବେଳେ ଏହି ଉତ୍ସବରେ ବହୁ ଭିଆଇପି ଏବଂ ସେଲିବ୍ରିଟିମାନେ ଯୋଗଦେବେ ବୋଲି ଜଣାପଡ଼ିଛି। ଏଥିରେ ନିକଟତମ ବନ୍ଧୁ ପରିଜନଙ୍କ ସହ କ୍ରିକେଟ ଦୁନିଆର ବହୁ ଖେଳାଳିମାନେ ଯୋଗଦେବେ ବୋଲି ଜଣାପଡ଼ିଛି। ତେବେ 2025 ମସିହା ଅଗଷ୍ଟ ମାସରେ ଅର୍ଜୁନଙ୍କ ନିର୍ବନ୍ଧ ବ୍ୟକ୍ତିଗତ ସମାରୋହରେ ଅନୁଷ୍ଠିତ ହୋଇଥିଲା। ଏଥିରେ ପରିବାର ଲୋକଙ୍କ ସହ ବହୁ କମ୍ ସଦସ୍ୟ ଯୋଗ ଦେଇଥିଲେ। ତେବେ ସଚିନଙ୍କ ପୁଅ ଅର୍ଜୁନଙ୍କ ପତ୍ନୀ ସାଜିବେ ମୁମ୍ବାଇର ପ୍ରତିଷ୍ଠିତ ବ୍ୟବସାୟୀ ରବି ଘାଇଙ୍କ ନାତୁଣୀ ସାନିଆ। ଅର୍ଜୁନ ଏଯାବତ୍ ଅନ୍ତର୍ଜାତୀୟ କ୍ରିକେଟରେ ଡେବ୍ୟୁ କରିପାରିନାହାନ୍ତି। ତେବେ ଆଇପିଏଲ୍ରେ ସେ ମୁମ୍ବାଇ ଇଣ୍ଡିଆନ୍ସ ପକ୍ଷରୁ ଖେଳିଥିବା ବେଳେ ଚଳିତ ସିଜନରେ ଲକ୍ଷ୍ନୌ ସୁପର ଜାଏଣ୍ଟ ତାଙ୍କୁ ଦଳରେ ସାମିଲ କରିଥିବା ବେଳେ 2026ରେ ନୂଆ ଫ୍ରାଞ୍ଚାଇଜ୍ରେ ନଜର ଆସିବେ ଅର୍ଜୁନ। ଅର୍ଜୁନ ନିଜର ଆଇପିଏଲ୍ କ୍ୟାରିୟରରେ ମାତ୍ର ପାଞ୍ଚଟି ମ୍ୟାଚ୍ ଖେଳିଛନ୍ତି। ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।